ଆଜି ଟାଇମ୍ରେ ସବୁ ମଣିଷ ଜାଣିବାର ଇଚ୍ଛା ଥାଏ କି ଯେଉଁ ମଣିଷକୁ ଏତେ ଭଲ ପାଉଛି, ଯାହା ପାଇଁ ମୁଁ ସବୁ ଜିନିଷ ଛାଡ଼ିଦେଲି, ପଢ଼ାପଢ଼ି ଛାଡ଼ିଦେଲି, ପରିବାରକୁ ଛାଡ଼ିଦେଲି, ପରିବାରକୁ ଟାଇମ୍ ଦେଲି ନାହିଁ, କ୍ୟାରିୟରକୁ ବର୍ବାଦ କରିଦେଲି, ଯାହା ପାଇଁ ମୁଁ ଏତେ ସବୁ କିଛି କଲି, କ'ଣ ସେତିକି ସେ ମୋତେ ଭଲ ପାଉଛି ନା ନାହିଁ? କ'ଣ ସେ ମୋତେ ଧୋକା ଦେଉନାହିଁ ତ? ଯଦି ତୁମକୁ ଡାଉଟ୍ ହେଉଛି ତ ତାଙ୍କ ଚକର ଆଉ କାହା ସହିତ ଚାଲୁନି ତ? ସେ ଆଉ କାହାକୁ ଭଲ ପାଉନାହାନ୍ତି ତ? ମୋତେ ଧୋକାରେ ରଖୁନାହାନ୍ତି ତ? ତ ଏହି ଭିଡ଼ିଓ ଖାଲି ଖାଲି ତୁମ ପାଇଁ। ରିକ୍ୱେଷ୍ଟ ଗୋଟେ ଅଛି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ। ଅଧା ଦେଖିବ ତ ଅଧା ଜିନିଷ ବୁଝିପାରିବ, ନହେଲେ ଭାଇ କିଛି ବୁଝିପାରିବ ନାହିଁ ଆଉ ରିଲେସନସିପ୍ ଆହୁରି ଖରାପ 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 ହେଇଯିବ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖ। ଗୋଟେ ରିକ୍ୱେଷ୍ଟ, ଆଉ କିଛି ବି ନାହିଁ। ଲାଇକ୍ କର ନ କର, ସେଟା ଆପଣଙ୍କ ଇଚ୍ଛା। ତ ଭାଇ, ପ୍ରଥମେ କେମିତି ଜାଣିପାରିବେ ନା, ଯେଉଁଠି ସଚ୍ଚା ପ୍ରେମ ଥାଏ ସେଠି କଣ୍ଟ୍ରୋଲ ଆଉ ଚେଞ୍ଜ କରିବାକୁ ଚେଷ୍ଟା କରିନଥାନ୍ତି। ଯେଉଁଠି ମିଛ ପ୍ରେମ ହୋଇଥାଏ ସେଠି କ'ଣ ହୋଇଥାଏ ନା, ଏଠି କ'ଣ ହୋଇଥାଏ ନା, ଅଫସୋସ, ପ୍ରେସର, କାହାକୁ ଚେଞ୍ଜ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେଉଁଠି ପ୍ରକୃତ ପ୍ରେମ ହୋଇଥାଏ ସେଠି କଣ୍ଟ୍ରୋଲ କରନ୍ତି ନାହିଁ। ମୁଁ ଏୟା କରୁନାହିଁ ତ ତୁମେ ସେୟା କର ନାହିଁ, ଏମିତି ସେମିତି। ଯଦି ଏମିତି ସେମିତି କିଏ କରୁଛି, ମୁଁ ଯାହା କହିବି ତାହା କର, ତ ଭାଇ ଏମିତି ଥୋଡ଼ି ନା ସଚ୍ଚା ପ୍ରେମ ହୋଇଥାଏ, ଇଏ ଫେକ୍ ଲଭ୍ରେ ଯାଉଛି। ଦେଖ, ରିଲେସନସିପ୍ର ମାନେ ତୁମେ ଦୁହେଁ ମିଶିକି ଆଗକୁ ଯାଉଛ, ତ ତାହା ହୋଇଥାଏ ଗୁଡ୍ ରିଲେସନସିପ୍, ବେଟର ରିଲେସନସିପ୍। କିନ୍ତୁ ଆଜିକାଲି ରିଲେସନସିପ୍ରେ ଟିକେ ଅଲଗା, ବଟ୍ କିଛି ଏହା ବି ସଚ୍ଚା ରିଲେସନସିପ୍ ହୋଇଥାଏ, ଯେଉଁଠି ତୁମେ ଦୁହେଁ ଲାଇଫ୍ରେ ଆଗକୁ ବଢ଼ୁଛ, ଖୁସିରେ ରହୁଛ, ଯେଉଁଠି ତାଙ୍କୁ ପ୍ରୋବ୍ଲେମ୍ ହୋଇଥାଏ ତୁମେ ହେଲ୍ପ କରିଥାଏ, ଆଉ ଯେଉଁଠି ତୁମକୁ ପ୍ରୋବ୍ଲେମ୍ ହୋଇଥାଏ ସେ ତୁମକୁ ହେଲ୍ପ କରୁଛନ୍ତି। ତ ଏହା ହେଉଛି ରିଲେସନସିପ୍ ଆଉ ପ୍ରକୃତ ଭଲ ପାଇବା। ଯଦି ତୁମ ସହ ଏମିତି ହେଉଛି ତ ବୁଝିଯିବ ସେ ତୁମକୁ ଟ୍ରୁ ଲଭ୍ କରୁଛନ୍ତି। କିନ୍ତୁ ଫେକ୍ ଲଭ୍ରେ କ'ଣ ହୁଏ ଜାଣିଛ? ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି, ଆମେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିଥାନ୍ତି କିମ୍ବା ଆମକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରନ୍ତି, ତୁମକୁ କଣ୍ଢେଇ ଭଳି ନଚେଇଥାନ୍ତି। ସେ ଯେମିତି ଚାବି ମୋଡ଼ିଥାନ୍ତି, ତୁମେ ସେମିତି ନାଚିଥାଅ। ତ ଏହା ଟ୍ରୁ ଲଭ୍ ବିଲକୁଲ ନୁହେଁ। ତ ନେକ୍ସଟ କେମିତି ଜାଣିପାରିବେ ନା, ଯେଉଁଠି ଟ୍ରୁ ଲଭ୍ ହୋଇଥାଏ କମ୍ପ୍ରମାଇଜ୍ ହୋଇଥାଏ, ଆଉ ଯେଉଁଠି ମିଛ ପ୍ରେମ ହୋଇଥାଏ, ଫେକ୍ ଲଭ୍ ହୋଇଥାଏ, ସେଠାରେ ଗୋଟେ ଜିନିଷ ଖାଲି ହୋଇଥାଏ, ତାହା ହେଉଛି ନିଜର ଫାଇଦା। ଖାଲି ନିଜ ଫାଇଦା, ଆଉ କିଛି ବି ନାହିଁ। ଯଦି ସାମ୍ନାବାଲା ମଣିଷ ଖାଲି ନିଜ ଫାଇଦା ଦେଖୁଛି, ଖାଲି ନିଜ ଫାଇଦା ପାଇଁ ତୁମ ସହ କଥା ହେଉଛି, ନିଜ ଫାଇଦା ପାଇଁ ତୁମ ସହ କଥା ହେଉଛି, ଖାଲି ନିଜ ଫାଇଦା ପାଇଁ ତୁମକୁ ଡାକୁଛି, ତ ଏହା ଫେକ୍ ଲଭ୍ରେ ହିଁ ଆସିଥାଏ। ଫାଇଦା କିଛି ବି ହୋଇପାରେ, ଇମୋସନାଲି, ଫିଜିକାଲି, ମେଣ୍ଟାଲି, ସୋସିଆଲି, କିଛି ବି ଫାଇଦା। ଯଦି ସବୁ ଫାଇଦା ନିଜ ପାଇଁ କରୁଛନ୍ତି ତ, ନିଜ ଖୁସି ପାଇଁ କରୁଛନ୍ତି ତ ଏହା ଭୁଲ ଆଉ ଏହା ଫେକ୍ ରିଲେସନସିପ୍। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ସେ ସେତେବେଳେ କଥା ହୁଅନ୍ତି ଯେବେ ସେ ଫ୍ରି ଥାନ୍ତି, ବୋର୍ ଥାନ୍ତି। ଯେବେ ଫ୍ରି ନଥାନ୍ତି ତ କଥା ହୋଇନଥାନ୍ତି। ସେ ସେତେବେଳେ କଲ୍ କରନ୍ତି ଯେବେ ତାଙ୍କୁ ଗନ୍ଧି ଗନ୍ଧି କଥାବାର୍ତ୍ତା କରିବାର ଅଛି, ଗନ୍ଦି ବାତ କରିବାର ଅଛି, ମାନେ ସେଇ ଖରାପ କଥା ହେବା ପାଇଁ ଚାହାନ୍ତି, ତ ସେତେବେଳେ କଲ୍ କରନ୍ତି। ଓଭିୟସଲି ଏହା ଫେକ୍ ଲଭ୍, ଟ୍ରୁ ଲଭ୍ କେବେ ତ ନାହିଁ। ତ ଦେଖାଯାଏ କି ବେସିକାଲି ଏହା ପୁଅମାନେ କରିଥାନ୍ତି। ଝିଅଙ୍କ ସହ ସେତେବେଳେ କଥା ହେଇଥାନ୍ତି ଯେବେ ତାଙ୍କୁ କିଛି କରିବାକୁ ମନ ହୋଇଥାଏ। ସେତେବେଳେ ତାଙ୍କ ଗର୍ଲଫ୍ରେଣ୍ଡକୁ ଦେଖା କରିବା ପାଇଁ ଇଚ୍ଛା କରିଥାନ୍ତି, ଯେତେବେଳେ ତାଙ୍କ କରିବାର ମନ ହୋଇଥାଏ। ତାଙ୍କ ସହ ପ୍ୟାରା ପ୍ୟାରା କଥାବାର୍ତ୍ତା କରନ୍ତି, ପ୍ୟାରା ପ୍ୟାରା କଥା କୁହନ୍ତି, ବହୁତ ମହବ୍ବତ ଦେଖେଇଥାନ୍ତି। ଆଉ ସବୁ କିଛି କରିସାରିଲା ପରେ ପୁଣି ପୂର୍ବ ଭଳି ଆଭଏଡ଼ କରନ୍ତି କିମ୍ବା ଅଣଦେଖା କରନ୍ତି ଆଉ ପୂର୍ବ ଭଳି ହୋଇଯାଆନ୍ତି। ତ ଏମିତି ଜିନିଷ ଯଦି ତୁମ ସହିତ ହେଉଛି ତ ଭାଇ, ଏହା ଫେକ୍ ରିଲେସନସିପ୍ରେ ଅଛ ତୁମେ, ଫେକ୍ ଲଭ୍ ତୁମକୁ ସାମ୍ନାବାଲା କରୁଛନ୍ତି। ତ ଟ୍ରୁ ଲଭ୍ରେ କମ୍ପାରିଜନ୍ ହୋଇଥାଏ ଭାଇ, ଯାହାକି ସାମ୍ନାବାଲାକୁ ଖୁସି ମିଳିଥାଏ କିମ୍ବା ତୁମକୁ ଖୁସି ମିଳୁଛି। ତ ରିଲେସନସିପ୍ରେ ଯଦି କମ୍ପ୍ରମାଇଜ୍ ହେଉଛି ତ ଜାଣିଯିବ ସେ ଟ୍ରୁ ଲଭ୍ରେ ହିଁ ଯାଉଛି। କମ୍ପ୍ରମାଇଜ୍ କ'ଣ ହୋଇଥାଏ ନା, ଗୋଟେ ଭଲ ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ବୁଝିଯାଅ କି ସେ ସବୁଦିନ ରାତି 8ରୁ 9 ପର୍ଯ୍ୟନ୍ତ ଫ୍ରି ଥାନ୍ତି। 8 ପୂର୍ବରୁ ନୁହେଁ କି 9 ପରେ ବି ନୁହେଁ, ସେ କେବେ ଫ୍ରି ରୁହନ୍ତିନି। 8ରୁ 9 ପର୍ଯ୍ୟନ୍ତ ଫ୍ରି ଥାନ୍ତି, କିନ୍ତୁ ସେ 8ରୁ 9 ପର୍ଯ୍ୟନ୍ତ ଖାଲି ଫ୍ରି ଥାନ୍ତି। ତ ସେହି ମଣିଷ କୁହନ୍ତି, ଯଦି କଥା ହେବାର ଇଚ୍ଛା ଅଛି ତ ଏହି ଟାଇମ୍ରେ ହିଁ କଥା ହେବି, ଆଉ କୌଣସି ଟାଇମ୍ରେ କଥା ହେଇପାରିବେନି, ଆଉ କୌଣସି ଟାଇମ୍ରେ କଥା ହେଇପାରିବିନି, ମୋ ପାଖରେ ଟାଇମ୍ ହିଁ ନାହିଁ। ତ ଏହି ଜିନିଷ କମ୍ପ୍ରମାଇଜ୍ କେଉଁଠି ହେଲା? ତ ଏହି ଜିନିଷ ଥୋଡ଼ି କମ୍ପ୍ରମାଇଜ୍ ହେଲା? ଜି ନାହିଁ। ଯଦି ତୁମ ଭିତରେ କମ୍ପ୍ରମାଇଜ୍ ଅଛି ତ ସବୁ ଜାଗାକୁ ନେଇ, ତ ଜାଣିଯିବ ସେ ଟ୍ରୁ ଲଭ୍ କରୁଛନ୍ତି। ତ ନେକ୍ସଟ କେମିତି ଜାଣିପାରିବେ ନା, ଯେଉଁଠି ପ୍ରକୃତ ପ୍ରେମ ଥାଏ ସାମ୍ନାବାଲାକୁ ରେସ୍ପେକ୍ଟ କରିଥାନ୍ତି। ମୁଁ ବୁଝିଥାଏ କି ପ୍ୟାର ପରେ ଯେଉଁ ସେକେଣ୍ଡ ନମ୍ବର ଆସିଥାଏ ରିଲେସନସିପ୍ରେ, ତାହା ହେଲା ରେସ୍ପେକ୍ଟ। ଯେଉଁଠି ପ୍ୟାର ଥାଏ ସେଠି ରେସ୍ପେକ୍ଟ ରହିବା ଦରକାର ହିଁ ରହିବା ଦରକାର, ଆଉ ଯେଉଁଠି ରେସ୍ପେକ୍ଟ ଥାଏ ସେଠି ପ୍ୟାର ରହିବା ଦରକାର କିମ୍ବା ପ୍ୟାର ବି ଥାଏ। ଯଦି ତୁମକୁ ରେସ୍ପେକ୍ଟ କରୁନାହାନ୍ତି ସାମ୍ନାବାଲା କିମ୍ବା ସେ ତୁମ ପାଇଁ କିଛି ବି କରୁନାହାନ୍ତି ତ, ରେସ୍ପେକ୍ଟ କରୁନାହାନ୍ତି ତ ଭାଇ, ଇଏ ଖରାପ କଥା, ଇଏ ଫେକ୍ ରିଲେସନସିପ୍। କାହିଁକିନା ଯିଏ ଯାହାକୁ ପ୍ରକୃତରେ ଭଲ ପାଉଥାଏ ସେ ରେସ୍ପେକ୍ଟ କରିଥାଏ। ଏକ୍ଜାମ୍ପଲ୍ ଦେଉଛି, ବୁଝିପାରିବ। ଆଜିକାଲି ପୁଅମାନେ ଗାର୍ଲଫ୍ରେଣ୍ଡଙ୍କ ସହ କିଛି ବି କରିଦେଲେ ତ ଭାଇ ସମସ୍ତଙ୍କୁ ବୁଲି ବୁଲି କହିଥାନ୍ତି, ମୁଁ ଏମିତି କଲି, ସେମିତି କଲି, ବହୁତ ମଜା ଆସିଲା, ଏହି ଫ୍ଲେଭର ୟୁଜ୍ କଲି, ସେହି ଫ୍ଲେଭର ୟୁଜ୍ କରିଥିଲି। ତ ଏହା ଠିକ୍ କଥା ନୁହେଁ। ତୁମେ ସାମ୍ନାବାଲାର ଇଜ୍ଜତ ହରାଉଛ, ତୁମେ ତାଙ୍କୁ ବଦନାମୀ କରୁଛ। ତ ଏହିଭଳି ଆଜିକାଲି ପୁଅମାନେ ହିଁ କରିଥାନ୍ତି, କିନ୍ତୁ ଏହି ଜିନିଷ ଠିକ୍ ନାହିଁ ଭାଇ। ଯଦି ଏମିତି ତୁମେ କରୁଛ ତ। ଆଉ ଝିଅମାନେ କ'ଣ ଭୁଲ କରନ୍ତି ନା, ସାମ୍ନାବାଲା ପୁଅଙ୍କୁ ହର୍ଟ କରିଦିଅନ୍ତି ଆଉ ନିଜର ଇଗୋ କନ୍ଦା କଟା ନେଇକି ଆସିଯାଆନ୍ତି। ଏହା ବି ତ ତୁମେ ଡିସରେସ୍ପେକ୍ଟ କରୁଛ ନା ପୁଅଙ୍କୁ। ଡିସରେସ୍ପେକ୍ଟ କରିବା କିଛି ବି ହୋଇପାରେ, ଫିଜିକାଲି, ମେଣ୍ଟାଲି, ସୋସିଆଲି, କିଛି ବି। ଯଦି ଏମିତି ତୁମ ପାର୍ଟନର କରୁଛନ୍ତି ତ ଭାଇ, ଏମିତି ଫେକ୍ ଲଭ୍। କ'ଣ ପାଇଁ ନା ଟ୍ରୁ ରିଲେସନସିପ୍ରେ ଏମିତି ହୋଇନଥାଏ। ତ ନେକ୍ସଟ କେମିତି ଜାଣିପାରିବେ ନା, ପ୍ରେମରେ ସତ ରହିବା ଦରକାର। ଯେଉଁଠି ସତ ଥାଏ, ଯେଉଁ ପ୍ରେମରେ ସତ ଥାଏ, ସେହି ପ୍ରେମ ହିଁ ସତ ହୋଇଥାଏ। ଆଉ ଯେଉଁଠି ମିଛ ଥାଏ, ସେହି ପ୍ରେମ ହିଁ ମିଛ ହୋଇଥାଏ। ସିଧା କଥା ହେଲା, ଯେଉଁଠି ସତ ପ୍ରେମ ଥାଏ, ସାମ୍ନାବାଲା ତୁମକୁ ଅଧିକା ସତ କହିଥାନ୍ତି। ମୁଁ ଖାଲି କହିଲି ଅଧିକା, ପୁରା କହିନି। କିନ୍ତୁ ତୁମେ କାହା ପାଖରୁ ଆଶା କରିବ ନାହିଁ ଯେ ଆଜିକା ଡେଟ୍ରେ ପୁରା ସତ କହିବ, ସେ 100% ସତ କହିବ। ଜି ନାହିଁ, ଏମିତି ମଣିଷ ମିଳିବେ ନାହିଁ। ମିଛ ସବୁ ମଣିଷ କହିଥାନ୍ତି। ଏହା ଡିପେଣ୍ଡ କରିଥାଏ ସେ କେତେ ବଡ଼ ସତ କହୁଛନ୍ତି, କେତେ ବଡ଼ ମିଛ କହୁଛନ୍ତି। ଯଦି ସେ ମିଛ ଅଧିକା କହୁଛନ୍ତି ତ ଭାଇ, ସେ କତାଇ ସତ ପ୍ରେମ କରୁନାହାନ୍ତି, ମିଛ ପ୍ରେମ କରୁଛନ୍ତି। ଆଉ ଯଦି ବହୁତ ଅଧିକା ସତ କହୁଛନ୍ତି ତ ଜାଣିଯିବ ସେ ତୁମକୁ ବହୁତ ଅଧିକା ପ୍ରେମ କରୁଛନ୍ତି। ଆଉ ଯଦି ତୁମେ ତାଙ୍କୁ ପ୍ରକୃତ ପ୍ରେମ କରୁଛ ତ ଫାଷ୍ଟ ଓଡ଼ିଆ ଟ୍ରିକ୍ ଭିଡ଼ିଓ ଦେଖିକି ଲାଇକ୍ କରୁଥିବ କିମ୍ବା ସେୟାର ବି କରୁଥିବ। ଆଉ ଯଦି ମିଛ ପ୍ରେମ କରୁଛ ତ ବାସ୍ ମୁହଁ ମୋଡ଼ିକି ଚାଲି ଯାଉଛ। ଫାଷ୍ଟ ଟ୍ରିକ୍ ଭାଇ ତ ଫୁଦୁ ଏଠାରେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଭାଇ ଭିଡ଼ିଓକୁ ଲାଇକ୍ କର। ଆଉ ଲାଷ୍ଟ ବାଲା ପଏଣ୍ଟ ମଜାକ ଥିଲା, ମଜାକ ଥିଲା। ଯଦି ଏହି ଚାରୋଟି ଜିନିଷ ତୁମ ସହିତ ହେଉଛି ତ ବୁଝିପାରିଥିବ ସେ ତୁମକୁ ସତ ପ୍ରେମ କରୁଛନ୍ତି ନା ମିଛ ପ୍ରେମ କରୁଛନ୍ତି। ଆଉ ହଁ ଭାଇ, ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଲା, ଦିଲରୁ, ହୃଦୟରୁ, ଇସ୍କରୁ, ମହବ୍ବତରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ତ ଭାଇ, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ କିମ୍ବା ଇନଷ୍ଟାଗ୍ରାମରେ DM କରିପାରିବେ।